ବ୍ୟାଙ୍କରୁ ଋଣ ନନେଇ ଘର ସିଲ୍। 21 ଦିନ ଧରି ବାରଣ୍ଡାରେ ପଡ଼ି ରହିଲେ ପରିବାର। ଘଟଣା ପ୍ରଘଟ ହେବା ପରେ ପ୍ରଶାସନ ବଡ଼ ପଦକ୍ଷେପ ନେଇଛି। ଜିଲ୍ଲାପାଳ ତାଲା ଖୋଲିବାକୁ ନିର୍ଦ୍ଦେଶ ଦେବା ପରେ ସ୍ଥାନୀୟ ପ୍ରଶାସନ ତାଲା ସିଲ୍ ଖୋଲି ଦିବ୍ୟାଙ୍ଗ ପରିବାରକୁ ଆଶ୍ୱସ୍ତି ଦେଇଛି। ସମ୍ବଲପୁର ଜିଲ୍ଲା ଗୌତମଟିକ୍ରା ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ବ୍ୟାଙ୍କ ଋଣ ନନେଇ କିପରି ଜଣଙ୍କ ଘର ସିଲ୍ କରାଗଲା ଓ ଏହା ପଛର କାର୍ପଟଦାର କିଏ, ତାର ତଦନ୍ତ ଦାବି ଉଠିଛି।
5 ତାରିଖରେ ବ୍ୟାଙ୍କ ଘର ସିଲ୍ କରିଥିଲା, ଆଉ ଆଜି ଜିଲ୍ଲା ପ୍ରଶାସନ ସେଇ ସିଲ୍ ଘରକୁ ଖୋଲିଲା। ଦେଖନ୍ତୁ, ଏ ହେଉଛି ଘରେ ସିଲ୍ ପଡ଼ିଥିବାର ଦୃଶ୍ୟ, ଆଉ ଏ ହେଉଛି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ସିଲ୍ ଖୋଲୁଥିବାର ଦୃଶ୍ୟ। ସମ୍ବଲପୁର ଜିଲ୍ଲା ଗୌତମଟିକ୍ରା ଗାଁର ଦିବ୍ୟାଙ୍ଗ ବୃଦ୍ଧ ଧନଞ୍ଜୟ ପଧାନ ଋଣ ଖିଲାପି ଅଭିଯୋଗରେ ଡିସିବି ବ୍ୟାଙ୍କ କର୍ତ୍ତୃପକ୍ଷ ଗତ 5 ତାରିଖରେ ତାଙ୍କ ଘରକୁ ସିଲ୍ କରିଦେଇଥିଲେ। ଦୀର୍ଘ 21 ଦିନ ହେଲା ଦିବ୍ୟାଙ୍ଗ ଧନଞ୍ଜୟ ସ୍ତ୍ରୀ, ବିଧବା ବୋହୂ ଏବଂ ଦୁଇ ନାତୁଣୀଙ୍କୁ ଧରି ବାରଣ୍ଡାରେ ଦିନ କାଟୁଥିଲେ। ଜମନକିରା ତହସିଲଦାରଙ୍କ ପାଖକୁ ଗୁହାରି କରି କରି ନିରାଶ ହେବା ପରେ ଭାଗ୍ୟକୁ ଆଦରି ପଡ଼ି ରହିଥିଲେ ପରିବାର। ଆଉ ଏହି ଘଟଣା ଗଣମାଧ୍ୟମରେ ଆସିବା ପରେ ଘଟଣାକୁ ଗୁରୁତର ସହ ନେଇଥିଲେ ଜିଲ୍ଲାପାଳ। ଘରର ସିଲ୍ ତୁରନ୍ତ ଖୋଲିବାକୁ ଏବଂ ଘଟଣାର ବିଧିବଦ୍ଧ ତଦନ୍ତ କରିବାକୁ ସେ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ନିଜେ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ତାଙ୍କ ଉପସ୍ଥିତିରେ ଘରର ସିଲ୍ ଖୋଲିଛନ୍ତି। ଧନଞ୍ଜୟ କୌଣସି ବ୍ୟାଙ୍କରୁ ଋଣ ନେଇ ନଥିବା ବେଳେ କୌଣସି ଋଣ ଗ୍ରହୀତାଙ୍କ ଗ୍ୟାରେଣ୍ଟର ମଧ୍ୟ ହୋଇନାହାନ୍ତି। ତେବେ ଗତ 5 ତାରିଖରେ ହଠାତ୍ ତାଙ୍କ ଘରକୁ ଡିସିବି ବ୍ୟାଙ୍କ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସନ ଅଧିକାରୀ ଆସି ଘର ସିଲ୍ କରିଦେଇଥିବା କହିଛନ୍ତି ପରିବାର ଲୋକ।
ସେଥିର୍ଲାଗି ପ୍ରଶାସନ ଆମର ଲାଗି କାଣା ନ୍ୟାୟ ବିଚାର କରବା ଆଜ୍ଞା? ଏଛେନ୍ ତାଲା ତ ଖୋଲିଦେଲେ ଆମର ଘରେ ଆମେ ରହିବୁ, କିନ୍ତୁ ଯେନ୍ 21 ଦିନ ହେଲାନ ଆମେ ଛୁଆ ପିଲା ଧରିକିରି ଖରାରେ ଯେନ୍ ବାହାରେ ଥିଲୁ ଆଜ୍ଞା, ସେଥିର୍ଲାଗି ସେ ତାକୁ ଉଚିତ ନ୍ୟାୟ, ସେ ଦଣ୍ଡ ମିଲୁ ଆଜ୍ଞା, ଆମକୁ ନ୍ୟାୟ ମିଲୁ।
ନାନୀ, ଇଆଡ଼େ ଟିକେ ପଳେଇ ଆସ।
ଆମେ ସେଟା ପ୍ରଶାସନକେ କହୁଛୁ ଯେ ଆମର ଯେନ୍ 21 ଦିନ ହେଲାନ ଆମେ ଯେନ୍ ବାହାରେ ଅଛୁ, ସେଥିର୍ଲାଗି ଯେ ଦାୟୀ ତାକେ ଦଣ୍ଡ ମିଲୁ ଆଉ ଆମକୁ ନ୍ୟାୟ ମିଲୁ।
କିଛି ଆମକୁ ବୋଲେ ଦୁକାନରେ ଚଲୁଥିଲୁ ଆମେ, ଏଛେନ୍ କେନ୍ତା ଆମର କ୍ଷତିପୂରଣଟା କିଏ ଦେବା? ଆମକୁ ନ୍ୟାୟ ମିଲୁ।
ଆଜି ଜମନକିରା ତହସିଲଦାର ପ୍ରବୀଣା ବିଲୁଙ୍ଗ, ରାଜସ୍ୱ ନିରୀକ୍ଷକ ଦୀପକ ପଶାୟତ ଗୌତମଟିକ୍ରା ଗାଁକୁ ଆସିଥିଲେ। ହେଲେ ଡିସିବି ବ୍ୟାଙ୍କ ପକ୍ଷରୁ କେହି ଅଧିକାରୀ ଆସିନଥିଲେ। ବ୍ୟାଙ୍କ ଅଧିକାରୀ ନ ଆସିବାରୁ ପ୍ରଥମେ ତହସିଲଦାର ଘରର ସିଲ୍ ଖୋଲିବାକୁ ଅମଙ୍ଗ ହୋଇଥିଲେ। ପରେ ଦିବ୍ୟାଙ୍ଗ ପରିବାର ତଥା ସ୍ଥାନୀୟ ଲୋକେ ତାଲା ଖୋଲିବାକୁ ଜିଦ୍ ଧରିବାରୁ ତହସିଲଦାର ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ପୋଲିସ ଉପସ୍ଥିତିରେ ତାଲା ଖୋଲାଯାଇଥିଲା।
ଡିଟେଲ ଏନକ୍ୱାରି ଯେତେବେଳେ କରାହେବ, ସେତେବେଳେ ଆମେ ଜଣାପଡ଼ିବା। ଯାହା ପୂର୍ବରୁ ଇନଷ୍ଟ୍ରକ୍ସନ ଆସିଥିଲା, ସେଇ ହିସାବରେ ହିଁ ପୂର୍ବ ସିଜର କରାହେଇଥିଲା। ଆଉ ଏବେ ଆମର ଯେମିତି କଲେକ୍ଟର ସାର୍, ସବ୍ କଲେକ୍ଟର ସାର୍ ଯେମିତି ଅର୍ଡର ଦେଲେ, ସେଇଟା ହିଁ ଆମେ ଫଲୋ କରିକି ଆଜି ଏଇଟା ତାଙ୍କର ଓପେନ୍ କରାହେଲା। ଆଉ କିଏ କ'ଣ ଦାୟୀ, ସେଇଟା ଆମର ଡିଟେଲ ଯେତେବେଳେ ଦେଖାହେବ କେସ୍ଟା, ସେତେବେଳେ ଯାଇକି ଜଣାପଡ଼ିବ କି କିଏ ଦାୟୀ।
ଦିବ୍ୟାଙ୍ଗ ବୃଦ୍ଧଙ୍କ ଘର ସିଲ୍ ଘଟଣା ସାମ୍ନାକୁ ଆସିବା ପରେ ପ୍ରଶାସନିକ କାର୍ଯ୍ୟପ୍ରଣାଳୀକୁ ନେଇ ଉଠୁଛି ପ୍ରଶ୍ନ। କିପରି ଜଣେ ବ୍ୟକ୍ତି ବ୍ୟାଙ୍କରୁ ଋଣ ନ ନେଇ ତାଙ୍କ ଘରକୁ ସିଲ୍ କରାଗଲା? ସିଲ୍ କରିବା ପୂର୍ବରୁ ବ୍ୟାଙ୍କ କର୍ତ୍ତୃପକ୍ଷ ଏବଂ ପ୍ରଶାସନିକ ଅଧିକାରୀ ଘଟଣାର ଉପଯୁକ୍ତ ତଦନ୍ତ କରିଥିଲେ ନା ନାହିଁ? ତାଲା ଖୋଲିବା ପରେ ବୃଦ୍ଧଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି ସତ, ହେଲେ ତାଙ୍କ ସାମାଜିକ ପ୍ରତିଷ୍ଠା ଏବଂ ସେ ଯେଉଁ ମାନସିକ ନିର୍ଯାତନା ଭୋଗିଛନ୍ତି, ତାର ଭରଣା କରିବ କିଏ? କୁଚିଣ୍ଡାରୁ ସଚିକାନ୍ତ ସାହୁ, ନ୍ୟୁଜ୍ 7।